ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ପତିଦେବ ଆଣି ଦେଇଥିଲେ ୟମି ୟମି ଦହିବରା ଆଳୁଦମ। ଆଉ ଆଜି ମନଟି ମୋର ଭାରି ଖୁସି ଥିଲା, ତ ସେଥିଲାଗି ମନ ଖୁସିରେ ଯାଇ ଲଞ୍ଚ ବନେଇଦେଲି। ଖୁସିର କାରଣଟି ଆପଣମାନେ ଆଗକୁ ଜାଣିପାରିବେ। ଲଞ୍ଚ କରିସାରି ଟିକେ ରେଷ୍ଟ ନେଇ ସନ୍ଧ୍ୟାରେ ଆମେ ମାନେ ରେଡି ହେଇ ବାହାରି ପଡିଲୁ। ଆଉ ମନ ଖୁସିର କାରଣଟି ହେଲା, ଆଜି ମୁଁ ଦୁଇଟା ଜାଗାକୁ ଯିବି, ମାନେ ମୋ ବାପ ଘର ଆଉ ଶାଶୁଘର। ପ୍ରକୃତରେ ଆଜି ଆମର ଯିବାର ଥିଲା ଶାଶୁଘରକୁ, ହେଲେ ବାପ ଘରଟି ଯେହେତୁ ରାସ୍ତା କଡ଼ରେ, ତ ଭାବିଲୁ ରାତ୍ରି ଭୋଜନଟି ଆଜି ସେଇଠି କରିବା। ବାରବାଟୀରେ ପହଞ୍ଚିବା ମାତ୍ରେ ସୁଡୁଲ ପ୍ରଥମେ ତାର ବୁବୁନି ମାମୁଁ ସାଙ୍ଗରେ ଖେଳ ଆରମ୍ଭ କରିଦେଇଥିଲା। ଆଉ ଏପଟେ ବାପା ଆମ ସମସ୍ତଙ୍କୁ ମଖାନା ଖାଇବାକୁ ଦେଉଥିଲେ। ହେଲେ ସବୁ ଝିଅମାନେ ବାପ ଘରକୁ ଗଲା ମାନେ ଆଗ ତାଙ୍କ ମାଆକୁ ଖୋଜିଥାନ୍ତି, ଆଉ ମା ମାନଙ୍କର ଜାଗାଟି ତ ସବୁବେଳେ ରୋଷେଇ ଘରେ। ତ ମମି ବି ଆମ ମାନଙ୍କର ରାତ୍ରି ଭୋଜନ ପାଇଁ ରୋଷେଇ ବାସରେ ପୁରା ବ୍ୟସ୍ତ ଥିଲେ। ଆଉ ଏଇଠି ଦେଖନ୍ତୁ, ମମିଙ୍କ ହାତ ତିଆରି ଟେଷ୍ଟି ଟେଷ୍ଟି ଚିକେନ କଷା। ଖାଲି କଣ ଚିକେନ କଷା, ତା ସାଙ୍ଗକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନର ମମି ବ୍ୟବସ୍ଥା କରିଥିଲେ। ଆଉ ଖାଇବାରେ ଆଜି ଆମ ସାଙ୍ଗରେ ଯୋଗଦାନ କରିଥିଲେ ବୁବୁନିକୁ ବିବେକ। ଆମ ସୁଡୁଲର ଏକ୍ସପ୍ରେସନରୁ ଆପଣମାନେ ଜାଣିପାରୁଥିବେ ଖାଇବାଟା ଆଜି କେତେ ଟେଷ୍ଟି ହେଇଛି। ଖାଇସାରିଲା ପରେ ସବୁଥର ପରି ସୁଡୁଲ ତା ଆଈ ପାଖରୁ ତା ପାଉଣାଟି ଆଣିଲା। ଆଉ ତାପରେ ସମସ୍ତଙ୍କୁ ଦେଖା କରି ଆମେ ମାନେ ବାହାରି ଆସିଲୁ ବାଲେଶ୍ୱର। ରାତି ବହୁତ ହେଇଯାଇଥିବାରୁ ଧୀରେ ଧୀରେ ଗାଡି ଚଲେଇ ଆମେ ମାନେ ପୁରା ଏନ୍ଜୟ କରି କରି ଯାଉଥିଲୁ। ତା ଭିତରେ ଆମେ ପହଞ୍ଚି ଯାଇଥିଲୁ ନଣନ୍ଦଙ୍କ ଘର ପାଖରେ। ଆଉ ନଣନ୍ଦ ଆଉ ମୋ ସାନ ଭାଣିଜୀ ମଧ୍ୟ ଆମ ସହିତ ଆଜି ଗାଁକୁ ଯାଉଥିଲେ। ଆଉ ଏଥର ଘରକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ୱାମୀଙ୍କ ସ୍କୁଲରେ ବ୍ୟାଚ୍ ଫିଷ୍ଟ। ତାଙ୍କ ବ୍ୟାଚ୍ ଫିଷ୍ଟ ବାହାନାରେ ଆମମାନଙ୍କୁ ମଧ୍ୟ ଘରେ ଟିକେ ସମୟ କାଟିବାକୁ ସୁଯୋଗ ମିଳିଗଲା। ଆମେ ଘରେ ପହଞ୍ଚିଲା ବେଳକୁ ବାପା ମା କେହି ବି ଶୋଇନଥିଲେ, ତ ସମସ୍ତେ ବସି ଟିକେ ସମୟ ମଜାମସ୍ତି କଲୁ। ଏଥର ଟ୍ରିପଟା ତ ମାତ୍ର 2 ଦିନ ପାଇଁ ଥିଲା, ହେଲେ ଆଗକୁ ଆସୁଥିବା ନୂଆ ବର୍ଷରେ ଆମର ଗୋଟେ ଲମ୍ବା ପ୍ଲାନିଂ ଅଛି। ତ ସେଇ ବିଷୟରେ ସବୁ ଆଲୋଚନା କଲା ଭିତରେ ବାପା ଆସିକି କହୁଛନ୍ତି, ମତେ ଟିକେ ଏଥର ଭିଡିଓରେ ଆଣିବନି କି? ଆଉ ବାପାଙ୍କ ସହିତ ଦେଖା କରିସାରିଲା ପରେ ଭାଣିଜୀକୁ ଟିକେ ଗେଲ କରି ଆମେମାନେ ଚାଲିଲୁ ଶୋଇବା ପାଇଁ। ଦେଖା ହବା ନେକ୍ସଟ ସର୍ଟସରେ। ରହିଲି, ଜୟ ଜଗନ୍ନାଥ।